ବିଶ୍ୱ କ୍ରିକେଟରେ ଭାରତୀୟ କ୍ରିକେଟରଙ୍କ ଲୋକପ୍ରିୟତା ଆୟାରଲାଣ୍ଡ ପରି ଉଦୀୟମାନ କ୍ରିକେଟ ବୋର୍ଡକୁ ମାଲାମାଲ କରିଦେଇଛି। ପ୍ରଥମ ଦୁଇଟି ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ର ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି। କ୍ରିକେଟ ଆୟାରଲାଣ୍ଡ ନିଜ ୱେବସାଇଟରେ ଲେଖିଛି, ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ପ୍ରଥମ ଦୁଇଟି ଟି-20ର ଶତ ପ୍ରତିଶତ ଟିକେଟ୍ ବିକ୍ରି ହୋଇସାରିଛି ଏବଂ ତୃତୀୟ ମ୍ୟାଚ୍ର ଟିକେଟ୍ ମଧ୍ୟ ଜଲଦି ବିକ୍ରି ହୋଇସାରିଛି। ସମସ୍ତ match the Village Malahide Cricket Club ମଇଦାନରେ ଖେଳାଯିବ, ଯାହାର ଦର୍ଶକ ଧାରଣ କ୍ଷମତା 11,500। ଇଂଲଣ୍ଡ 2009ରେ ଟି-20 ବିଶ୍ୱକପର ଗ୍ରୁପ୍ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳକୁ ଆୟାରଲାଣ୍ଡକୁ 8 ୱିକେଟରେ ହରାଇଥିଲା। ଏପର୍ଯ୍ୟନ୍ତ ଆୟାରଲାଣ୍ଡ ବିପକ୍ଷରେ ଭାରତ ପାଞ୍ଚଟି ଟି-20 ମୁକାବିଲା ଜିତିସାରିଛି। ପଲ୍ ଷ୍ଟାର୍ଲିଂଙ୍କ ନେତୃତ୍ୱାଧୀନ ଆୟାରଲାଣ୍ଡ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଲୋର୍କାନ ଟକର କହିଛନ୍ତି, ଭାରତଠୁ ମିଳିଥିବା କଡ଼ା ଚ୍ୟାଲେଞ୍ଜକୁ ସେ ହୃଦବୋଧ କରିପାରୁଛନ୍ତି। ବଡ଼ ଦଳ ବିରୋଧରେ ମ୍ୟାଚ୍ ଖେଳିବା ସର୍ବଦା ଖାସ୍ ଅନୁଭବ ରହିଥାଏ। ଏଠାରେ ଭାରତକୁ ବହୁତ ସମର୍ଥନ ମିଳିବ, ମାତ୍ର ଏତେ ସଂଖ୍ୟାରେ ଦର୍ଶକ ଷ୍ଟାଡିୟମକୁ ଆସିବା ଆୟାରଲାଣ୍ଡ କ୍ରିକେଟ ପାଇଁ ଖୁସି ଖବର। ସେ କହିଛନ୍ତି, ବଡ଼ ମ୍ୟାଚ୍କୁ ନେଇ ସେ ରୋମାଞ୍ଚିତ। ଆମେ ବିଶ୍ୱକପ୍ ଖେଳିଛୁ ଏବଂ ଭାରତ ବିପକ୍ଷରେ ମଧ୍ୟ ଖେଳିସାରିଛୁ। ଆମେ ଜାଣିଛୁ ଯେ ବଡ଼ ମ୍ୟାଚ୍ରେ ଖେଳାଳିଙ୍କ ଉପରେ ଚାପ କେମିତି ପଡ଼ିଥାଏ। ଏହି ସିରିଜ୍ ଜରିଆରେ ଭାରତର ଦ୍ରୁତ ବୋଲର ଯଶପ୍ରୀତ ବୁମରାଙ୍କ ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ ଘଟିବ। ଏକ ବର୍ଷ ହେବ ସେ ଆହତଜନିତ ସମସ୍ୟା କାରଣରୁ ଦଳ ବାହାରେ ଥିଲେ। ଆୟାରଲାଣ୍ଡ ବିପକ୍ଷ ସିରିଜରେ ସେ ଦଳର ନେତୃତ୍ୱ ନେଉଛନ୍ତି।